ଧାନମରା ସାଇକୂଳ ପଞ୍ଚାୟତ ତରଫରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ଡକ୍ଟର ରାମହରି ଖଣ୍ଡୁଆଳଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। କରୋନା ଭଳି ମହାମାରୀ ସମୟରେ ଦଳିତ ଲୋକମାନଙ୍କୁ ନିସ୍ୱାର୍ଥପର ସେବା ପରାୟଣତା ପାଇଁ ସେ ସମ୍ମାନିତ ହୋଇଛନ୍ତି ବୋଲି ଆଜି କୂଳର ସଭ୍ୟମାନେ ପ୍ରକାଶ କରିଛନ୍ତି।
ଆଜିର ସମ୍ବର୍ଦ୍ଧନାରେ ତ ମୁଁ ବହୁତ ଗର୍ବିତ ଏବଂ ନିଜକୁ ମଧ୍ୟ ମୁଁ ମନେ କରୁଛି ଯେ ଯଦି ଆପଣ କିଛି ପରିଶ୍ରମ କରୁଛନ୍ତି, ତାହା କେବେ ବ୍ୟର୍ଥ ଯାଏନି। ଆଉ ମୋର ମେହେନ୍ତର ଭାଇ ଭଉଣୀମାନଙ୍କ ଯେଉଁ ଆମର କୂଳ ତରଫରୁ ବା ଧାନମାରା ସାହି ଆମର ପଞ୍ଚାୟତ କୂଳ କମିଟି ତରଫରୁ ଯେଉଁ ପ୍ରକାର ମୋତେ ସମ୍ମାନିତ କରାଗଲା, ଯେଉଁ ପ୍ରକାର ମୋତେ ମର୍ଯ୍ୟାଦା ଦିଆଗଲା, ଏହା ମୁଁ ମୋ ଜୀବନ ଥିଲା ଯାଏ ମୁଁ କେବେ ପାଶୋରି ପାରିବିନି। ଏବଂ ମୁଁ ସଦାସର୍ବଦା ଏମାନଙ୍କର ରାତି ଅଧରେ ମୋତେ କ'ଣ ଅସୁବିଧା ହେଲା, ମୁଁ ତ ଆଜି ପର୍ଯ୍ୟନ୍ତ ଅଛି, କିନ୍ତୁ ଆହୁରି ରହିବା ପାଇଁ ମୁଁ ଯେଉଁ ରାତି ଦିନ କଷ୍ଟ ପଡ଼ୁଛି, ମାନେ ମୋର ସାହସକୁ ଆହୁରି ଏମାନେ ବଢ଼ାଇ ଦେଲେ, ଯାହାଫଳରେ କି ମାନେ ମୁଁ ଆହୁରି ସାହସର ସହ ଆହୁରି ମୁଁ ନିଜର ଜ୍ଞାନ ବଳରେ ମୁଁ ସବୁକିଛି ଆଗକୁ କିଛି କରିପାରିବି।
ବ୍ରହ୍ମପୁର କାଳୀପ୍ରସାଦ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।